Everyone, welcome to back my YouTube channel Elina Odia Vlogs. ତ ଆଜି ଆମେ ଫାଇନାଲି ଗୋଟେ ଜାଗାକୁ ବାହାରିକି ଯାଉଛୁ, ଯେଉଁଠିକି ଆମେ ବହୁତ ଦିନ ହେଲାଣି ପ୍ଲାନ୍ କରୁଛୁ ଯିବୁ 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 ଯିବୁ, ବଟ୍ ଯାଇପାରୁନୁ। ଆଉ ହଁ, ସେଇଟା ପୁଣି ଘର ପାଖରେ ଥାଇକି ବି ଆଜି ଯାକେ ମୁଁ ଦେଖିନି। ଆଉ ସେଇଟା ମୁଁ ବହୁତ ମାନେ ପୂର୍ବରୁ ଶୁଣିଛି ଜାଗାଟା ଭଲ ହେଇଛି ବୋଲି, ଆଉ ବହୁତ ଥର ବି ମୋତେ ଚାନ୍ସ ମିଳିଛି ସେଠିକୁ ଯିବା ପାଇଁ, କିନ୍ତୁ ମୁଁ ମନା କରିଛି, ନାଇଁ ନାଇଁ, ମୁଁ ଯିବିନି। ମୋତେ ଲାଗେ କି ହଁ, ଭଲ ଜାଗା ହେଇନଥିବ। ମାନେ ଯେତିକି ମୁଁ ଦେଖୁଥିଲି ୟୁଟ୍ୟୁବରୁ, ମୋତେ ଏତେ ଖାସ୍ ଲାଗୁନଥିଲା। ତାପରେ ମାନେ ଇଏ କିନ୍ତୁ ବର୍ଥଡ଼େକୁ ମୋର ସେଇଠିକୁ ପ୍ଲାନ୍ କରିଥିଲେ କି ଯିବା ପାଇଁ, କିନ୍ତୁ ମୁଁ ସେଇଠିକୁ ବି କ୍ୟାନସେଲ୍ କରିଥିଲି। ସେଇଟା ପୁଣି ପାଖରେ ବୋଲି ମୁଁ କହିଲି, ହଁ, ଏ ପାଖରେ କ'ଣ ଭଲ ଜାଗା ଗୋଟେ ଥିବ ମ, ଏମିତି ଭାବିକି ସେଇଠିକୁ ମୁଁ କେବେ ବି ଯାଇନଥିଲି। କିନ୍ତୁ ଆଜି ମୁଁ ସେଇଠିକୁ ଅଲରେଡ଼ି ଆସିକି ପହଞ୍ଚି ଗଲିଣି। ତ ଦେଖନ୍ତୁ, ଏଇଠି ଆସିକି ପହଞ୍ଚି ଗଲିଣି, କୋକୋନଟ୍ ପେନିନସୁଲା। ତ ସେଇଠିକି ମୁଁ ମାନେ ଏଇ ୱିକ୍ରେ ଆମେ ପ୍ଲାନ୍ କରିଥିଲୁ ଆସିବା ପାଇଁ, ତ ଏପଟ ସେପଟ କାମ ପଡ଼ିକି ଆମେ ଆସିପାରିନଥିଲୁ। ତ ତାପରେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଆଜି ପାଗଟା ବି ବହୁତ ବଢ଼ିଆ ଦେଇଛି, ତ ମୁଁ ସେଇଥିପାଇଁ କହିଲି କି ହଁ, ମସ୍ତ ପାଗ ଦେଇଛି, ତ ଚାଲ ଆଜି ବାହାରିକି ଯିବା। ଆଉ ପାଖରେ ପୁଣି ଟାଙ୍ଗିରେ ଅଛି। ତ ଆମେ ଆସିଲୁ। ଆଉ ଏଇଠି ଯେତିକି ମୁଁ ମାନେ ୟୁଟ୍ୟୁବରେ ଦେଖିଥିଲି, ତ ତାଠୁ ବେଟର୍ ମାନେ ସବୁ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କାମ, ମାନେ କେତେ ସୁନ୍ଦର ସୁନ୍ଦର କ'ଣ ଦେଖିଲି ଯେ ଆପଣମାନଙ୍କୁ କହୁଛି କେତେ ସୁନ୍ଦର ସୁନ୍ଦର, ସରି, କାମ କେତେ ଚାଲିଛି ଏବେ ବି। ଥଣ୍ଡା ତ ମୋତେ ଜମା ବି ଛାଡ଼ୁନି, ମୁଁ କ'ଣ କରିବି ଆଉ? ବର୍ଷା ସିଜନଟା ଏଇଆ ହିଁ ହେଇକି ରହିବ। ମୁଁ ଯେତେଟା ବି ଭଏସ୍ କ୍ଲିପ୍ ଦେଉଛି, ସବୁଥିରେ ମୋର ଭଏସ୍ଟା ଥଣ୍ଡା, ମାନେ ଥଣ୍ଡା ହେଲା ଟାଇପ୍ର ଶୁଭୁଛି। ତ ଛାଡ଼ନ୍ତୁ, ସେ ମାନେ ତାକୁ ପୁରା ଇଗ୍ନୋର କରିଦେବେ, କାହିଁକିନା ବର୍ଷା ସିଜନଟା ହେଲା ମୋର ଥଣ୍ଡା ସିଜନଟା। ବର୍ଷା ଆଲର୍ଜିକ୍ ଅଛି, ତ ସେଥିପାଇଁ ବର୍ଷା ଦିନ ଯେବେ ଯେବେ ବର୍ଷା ହେବ, ମୋତେ ଥଣ୍ଡାଟା ହେବାଟା ସିଓର। ତ ଆସିକି ଅଲରେଡ଼ି ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଜାଗାଟା କହିଲେ, ଖାଲି ଗଛ, ମାନେ ଏତେ ବଢ଼ିଆ ବଢ଼ିଆ ଫୁଲ ଗଛ ଚାରିଆଡ଼େ ଲାଗିଛି। ମୁଁ ଯଦି ବି ମାନେ ଟାଇମ୍ ପାଇଲି ନିଜ ଠାରୁ, ମାନେ ନିଜର ଫଟୋ ଭିଡ଼ିଓରୁ, ତ ଆପଣମାନଙ୍କ ପାଇଁ ସିଓର ଭିଡ଼ିଓ କରିକି ପକେଇବି ଏଇଥିରେ ବ୍ଲଗ୍ରେ। ଆଉ ଏଇଟା ବି ସେଇ କମ୍ ଟାଇମ୍ର ହିଁ ବ୍ଲଗ୍। ମାନେ ମୁଁ ମାନେ ଏମିତି ଗୋଟେ ଯେ ମାନେ ଯେଉଁଠିକି ବି ଯାଉଛି, ବ୍ଲଗ୍ ପ୍ଲାନିଂରେ ବି ଆସିଥିବି, ହଁ, ମୁଁ ଇନଷ୍ଟା ପାଇଁ ରିଲ୍ ବନେଇବି କି ଫଟୋ ଉଠେଇବି, କିନ୍ତୁ ବ୍ଲଗ୍ଟା ତ ମୋର କମ୍ପଲସରି ନା, ବ୍ଲଗ୍ ବି ଆପଣମାନଙ୍କ ପାଇଁ ବନେଇବି। କିନ୍ତୁ ମୁଁ ଗୋଟେ ଏମିତି ପିଲା ଯେ ମାନେ ଯେତେବେଳେ ଆସିକି ମୁଁ ଏଠିକି ପହଞ୍ଚି ଯାଉଛି, ତାପରେ ନିଜ ପଛରେ ଲାଗିଯାଉଛି, ମାନେ ଫଟୋ ଆଉ ଭିଡ଼ିଓ ପାଇଁ, ମାନେ ଇନଷ୍ଟା ପାଇଁ। କିନ୍ତୁ ମୋତେ ଜମା ବି ଆଉ ଏତେ ଖ୍ୟାଲ ପଡ଼ୁନି କି ହଁ ବ୍ଲଗ୍। ମୁଁ ଭାବୁଛି କି ବ୍ଲଗ୍ ବନଉଛି, କିନ୍ତୁ ଟିକେ ଟାଇମ୍ ରହିଥିବ ମୁଁ କାଟି ଦେଉଛି। ମୁଁ କହୁଛି ନାଇଁ, ଏତେ କ'ଣ ସେଇଟା ଦେଖେଇବି, ଲୋକ ମାନେ ୱରିଡ଼ ହେଇଯିବେ, ଚିଡ଼ଚିଡ଼ା ହେଇଯିବେ କି କହିବେ କି ଆଉ ହେଇଟା କେତେ ଦେଖାଉଛି ମ। ହେଇଥିପାଇଁ ମୁଁ ଟିକେ ମାନେ କାଟି ଦେଉଛି ଅଳ୍ପ ଅଳ୍ପ କରିକି। କିନ୍ତୁ ଦେଖିଲା ବେଳକୁ ଲାଷ୍ଟ ବେଳକୁ ଆସିକି ଏଡ଼ିଟ୍ କରିକି ଜଏଣ୍ଟ କଲା ବେଳକୁ ଦେଖିଲା ବେଳକୁ ସେଇଟା 8 ମିନିଟ୍, 5 ମିନିଟ୍, 6 ମିନିଟ୍ ଏମିତି ରହିଥିବ। ତ ବାଧ୍ୟ ହେଇକି ସେ ଇନଷ୍ଟା ପାଇଁ ଯେଉଁ ସବୁ କ୍ଲିପ୍ ମାନେ ବନେଇଥିବି, ସେଗୁଡ଼ା ବି ପକାଇ ଦେଉଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ ଧୀରେ ଧୀରେ ଆପଣମାନଙ୍କୁ ବି ମୁଁ ଆସିଗଲିଣି ଅଲରେଡ଼ି ଭିତରକୁ। ହଁ, ସେଇଠି ଯେଉଁ ମୁଁ କଥା ହେଉଥିଲି, ସେଇଟା ମୁଁ ଦେଖାଉଥିଲି କି ଲୋଟସ୍ଟା, ଆଉ ସେଇଟା ଗୋଟେ ମାନେ ପିଚ୍ କଲର୍ ଟାଇପ୍ର, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସେଇଟା ମୁଁ ମୋ ହବିଙ୍କୁ ଦେଖାଉଥିଲି। ଆଉ ତ ଏତେ ସୁନ୍ଦର ଦେଖିଲି, ଲନ୍ଟା କେତେ ସୁନ୍ଦର ଲାଗୁଛି, ଆଉ ବର୍ଷା ପାଗକୁ କେତେ ସୁନ୍ଦର ଲାଗୁଛି, ପୁରା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ପୁରା ମାନେ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ହଁ, ଏଇଠି ଆମେ ଷ୍ଟେ କରିବାକୁ ଆସିନୁ, ବାସ୍ ଖାଲି ଆସିଛୁ ଏମିତି ବୁଲାବୁଲି କରିବୁ, ଆଉ ହଁ, ଲଞ୍ଚ କରିବୁ, ତାପରେ ଏଇଠୁ ବିଦାୟ ନେବୁ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି ଯାହା ଯେତିକି ବି ମୁଁ। ଆଉ ଗୋଟେ ପଟ ସାଇଡ଼କୁ ତ ମୁଁ ଟୋଟାଲି ଯାଇ ହିଁ ନାହିଁ, କାହିଁକିନା ପାଗଟା ତ ଏମିତି ଦେଇଥିଲା, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଥିଲା। ତାପରେ ଆମେ ଲଞ୍ଚ ସରିଲା ପରେ ଇଏ କହିଲେ କି ନାଇଁ ନାଇଁ, ଚାଲ ବାହାରି ଯିବା। ତାଙ୍କର ବି କାମ କଲ୍ ଉପରେ କଲ୍ ଆସିଲା। ତ ସେ ତାଙ୍କର ଏତେ ବିଜି ଲାଇଫ୍ ଭିତରୁ ମୋତେ ଏତିକି ଟାଇମ୍ ଦେଉଛନ୍ତି, ଯେଉଁଠିକି ବି କହୁଛି ନେଉଛନ୍ତି, ବୁଲେଇକି ଆଣୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି। ଆଉ ଏମିତି ସିଏ ତାଙ୍କ ବିଜି ଲାଇଫ୍ ଭିତରୁ ଟିକେ ଟାଇମ୍ ବାହାର କରିକି ମୋତେ ବି ଟାଇମ୍ ଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା।
ତ ଆଉ ଗୋଟେ ପଟ ସାଇଡ଼୍ ତ ମୁଁ ଯାଇପାରିନି, ଯେଉଁଟା ଯେଉଁମାନେ ଆସିଥିବେ ସେମାନେ ଦେଖିଥିବେ ନିଶ୍ଚିନ୍ତ, ଯେଉଁଟାକି ପୁଲ୍ ଫୁଲ୍ ବୋଧେ ହେଇଛି। ହଁ, ଗୋଟେ ପଟ ସାଇଡ଼୍ରେ ତ ପୁଲ୍ ମୁଁ ଦେଖେଇ ଦେଇଛି, ଆଉ ଗୋଟେ ପଟ କ'ଣ ପାର୍କ ଟାଇପ୍ର ହେଇଛି ସେ କହୁଥିଲେ ତ, ଜଣେ ଭାଇ କହୁଥିଲେ ସେଇଠି କି ସେପଟେ କ'ଣ ନୂଆ ନୂଆ ଦୋଳି ଫୋଳି କ'ଣ ଲାଗିଛି। ତ ସେପଟେ ଦୋଳି ଫୋଳିରେ ଆମର କ'ଣ ଅଛି, ଛୋଟ ପିଲା ଥୋଡ଼ି ନା ଆମେ। ତ ଛୋଟ ମାନେ ପଞ୍ଚଲ ଫଞ୍ଚଲ ଆସିଥିଲେ ମୁଁ ନେଇକି ସେପଟକୁ ଯାଇଥାନ୍ତି, ବଟ୍ ସେମାନେ ତ ଆସିନଥିଲେ। ତାପରେ ଆମେ ଆମର କାମ ସାରିକି ବାହାରିକି ଏଇଠୁ ପଳେଇ ଆସିଛୁ। ଆଉ ମୁଁ ଅଲରେଡ଼ି ମାନେ ଏତିକି ଭିତରେ ମୁଁ ଆପଣମାନଙ୍କ ସହିତ 5 ମିନିଟ୍ ପୁରା ଗପି ସାରିଲିଣି। ଆଉ ଏଇଠି ଦେଖିଲେ କେତେ ସୁନ୍ଦର ଲାଗୁଛି ନା? ମୁଁ ଏଇଠି ରିଲ୍ ବି ବନେଇଛି, କେତେ ସାରା କ୍ଲିପ୍ ବନେଇଛି ସବୁଆଡ଼େ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ପୋଷ୍ଟ କରିପାରୁନି, କାରଣ ତାପରେ ତାପରେ ଗୋଟେ ପରେ ଗୋଟେ ସବୁ ଡେଲିକା ଡେଲି କିଛି ନା କିଛି ଗୋଟେ କାମ ରହୁଛି, ଯେଉଁଥିପାଇଁ କି ମୋତେ ବାହାରକୁ ଯିବାକୁ ପଡ଼ୁଛି ତାଙ୍କ ସହିତ। ତ ସେଇ ଯେଉଁ ବାହାରକୁ ବି ଯାଉଛି ଡେଲି ଡେଲି, ସେଇଟା ବି ଗୋଟେ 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 ମାନେ ବ୍ଲଗ୍ ହେଇଯାଉଛି। କିନ୍ତୁ ମୁଁ ଏଇ ପୁରୁଣା ବ୍ଲଗ୍କୁ ସବୁ ପୋଷ୍ଟ କଲେ ସିନା।
ଗପନି ଆଉ ଏତେ ଗପନି ସିଲୁ ତୁ। ଏଇଟା ଆକ୍ଚୁଆଲି ମୋ ବାର୍ଥଡେ ଟାଇମ୍ରେ ମାନେ ଭାବିଥିଲେ, ପ୍ଲାନ୍ କରିଥିଲେ ମୋ ବାର୍ଥଡେଟା ଏଇଠି ହିଁ କରିବା ପାଇଁ। ମୁଁ ମନା କରିକି ଯାଇକି ଆମେ ହଲିଡେରେ କରିଥିଲୁ। ତ ସେମାନେ ଏଇଠି ମୋତେ ଅବିକା ଶୋଧୁଛନ୍ତି, କହୁଛନ୍ତି, ଦେଖ ଏତେ ବଢ଼ିଆ ଜାଗା, ତୁ ଏଇଠି ନ କରିକି କାହିଁକି ସେଇଠି କରିଥିଲୁ?
ମୋ ବାର୍ଥଡେକୁ ଆସିବାରି ଏଠି ଆଉ।
ରହିବା ରହିବା। ଭଲ ଜାଗାଟା, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଏତେ କ୍ରାଉଡ୍ ନାହିଁ, ପୁରା ସାଇଲେଣ୍ଟ, ପୁରା ବଢ଼ିଆ ଲାଗୁଛି ନା? ମସ୍ତ ମସ୍ତ ମସ୍ତ। ବର୍ଷା ଆସିଲାଣି।
ବର୍ଷା ହେଲେ।
ଉଫ୍, କେତେ ମସ୍ତ ଜାଗା ଲାଗୁଛି ନା? ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ ଆଉ ଆମ ଖାଇବା ଆସିନି, ତ ସେଇଥିପାଇଁ ଆମେ ଆସିକି ଟିକେ ଏଇଠି ଫଟୋ ଭିଡ଼ିଓ ବନଉଥିଲୁ।
ବର୍ଷା ହେଲେ ଭଲ ଲାଗିବ।
ବର୍ଷା ହବ, ବର୍ଷା ତ ସବୁଦିନ ହଉଛି। ତ ଏଇ ବ୍ରିଜଟା ବହୁତ ମସ୍ତ ଲାଗୁଛି ଆଉ ଏଇ ଫୁଲଟା ବହୁତ ବାସ୍ନା ହଉଛି। ଏଇଟା ଆମ ବାଡ଼ିରେ ଥିଲା, କିନ୍ତୁ ମୁଁ ଭାବୁଛି ଏଇଟା କ'ଣ ଜୁଇ ବୋଧେ। ଜୁଇ ଯାଇ ଦୁଇଟା ଯୋଉ ଫୁଲ ଅଛି, ଏଇଥିରୁ ଗୋଟେ ଫୁଲ ଏଇଟା କି କ'ଣ କେଜାଣି। ନାଇଁ ମ, କ'ଣ ମୁଁ ଫୁଲର ନାଁଟା ଜାଣିପାରୁନି। ବଢ଼ିଆ ବାସ୍ନା ହଉଛି ପୁରା।
ହଁ, ସେ ଯେଉଁ ଫୁଲଟା ଦେଖୁଥିଲି, ସେଇଟା ଆମ ବାଡ଼ିରେ ବି ଥିଲା ଆଗରୁ। ହଁ, ସେଇଟାକୁ ମାଳତୀ ଫୁଲ କୁହନ୍ତି। ମାନେ ମୁଁ ବହୁତ ମନେ ପକାଇଲା ପରେ ଭାବିଛି ଏଇଟା ଠିକ୍ କି ନାହିଁ। ଯେଉଁମାନେ ଜାଣିଛନ୍ତି ସେ ଫୁଲର ନେମ୍ କ'ଣ କହିବେ। ତ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଅଲରେଡ଼ି। ତ ଏବେ ଆମେ ଯାଉଛୁ, ଆମର ଖାଇବା ଆସିଗଲାଣି।
ହଁ, କାଲି
ତ ଆମର ଲଞ୍ଚ ଏବେ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଲଞ୍ଚ ସାରିକି ଆସିକି ପୁଣି ଆମେ ଲାଗି ପଡ଼ିଲୁ ଆମ କାମରେ।
ଇନଷ୍ଟାର ରିଲ୍ ପାଇଁ। ଏଇ ରିଲ୍ ଅଲରେଡ଼ି ପୋଷ୍ଟ ହେଇସାରିଛି। ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିନିଅନ୍ତୁ। ମୋ ଇନଷ୍ଟାଗ୍ରାମ ନେମ୍ ହେଲା ଯେଉଁଟାକି ମୋ ୟୁଟ୍ୟୁବ୍ ନେମ୍, ସେମ୍ ନେମ୍ ଇନଷ୍ଟାଗ୍ରାମରେ, ଲିନା ଓଡ଼ିଆ ବ୍ଲଗ୍ସ। ତ ଆପଣମାନେ ଯାଇକି ଫଲୋ କରିନିଅନ୍ତୁ। ଆଉ ହଁ, ଆମେ ମାନେ ଯେଉଁ କପଲ୍ ରିଲ୍ଟା ତ ପକାଇ ଦେଇଛି, କିନ୍ତୁ ମୋର ସିଙ୍ଗଲ୍ ରିଲ୍ଟା ପକାଇନି, ଯେଉଁଟାକି ଆଗକୁ ପକାଇବି ଏଡ଼ିଟ୍ କରିକି। ସମୟ ତ ହେଉନି, ତ ଜଲ୍ଦି ଜଲ୍ଦି ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ରିଲ୍ଟା ପୋଷ୍ଟ କରିବି। ଏଇଟା ସବୁ ରିଲ୍ର କ୍ଲିପ୍ ଗୁଡ଼ାକ, ଯେଉଁ ମୋ ଭିଡ଼ିଓ ଯେହେତୁ କମ୍ ଟାଇମ୍ର ହେଲା, ତ ମୁଁ ବାଧ୍ୟ ହେଇକି ଏଇସବୁ ଛୋଟ ଛୋଟ କ୍ଲିପ୍କୁ ମୁଁ ଏଇଥିରେ ଆଡ଼୍ କରିଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ହଁ, ୟା ପର ବ୍ଲଗ୍ଟା ଅଛି ପଞ୍ଚଲ ନିଜେ ଚାଲୁଛି, ଯେଉଁଟାକି ତା'ର ପୁରା ହୋଲ୍ ଡେ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖ।